ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ହିଁ ସୁନ୍ଦର ଭିଡ଼ିଓ ଅଟେ, ଯାହାକି ଆପଣଙ୍କ ଭବିଷ୍ୟତ ସହିତ ଜଡ଼ିତ କିଛି କଥା ରହିଅଛି, ଯାହାକି ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ଆଜିର ଏହି ଭିଡ଼ିଓଟି ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଆପଣଙ୍କୁ ଅନୁରୋଧ, ସ୍କ୍ରିନରେ ଯେଉଁ ତିନୋଟି ନମ୍ବର ଦିଆଯାଇଛି ସେଥିମଧ୍ୟରୁ ଯେକୌଣସି ଗୋଟିଏ ନମ୍ବରକୁ ବାଛନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ କ'ଣ କହୁଛି ସେ ଆପଣଙ୍କ ବିଷୟରେ ଦେଖନ୍ତୁ। ଆପଣ ବହୁତ ବାଧାବିଘ୍ନ ଦେଇ ଗତି କରି ବର୍ତ୍ତମାନ ଫଳ ସମାଧାନ ନିମନ୍ତେ ଏଠାରେ ପ୍ରଶ୍ନ କରିଅଛନ୍ତି। ଯେତେ ବି ଚେଷ୍ଟା କରିଲେ ମଧ୍ୟ ଆପଣ ଯେଉଁ ବିପଦରେ ପଡ଼ିଛନ୍ତି ତାହାର ସମାଧାନ କରିପାରୁନାହାନ୍ତି। କେତେ ମାସ ହୋଇଗଲାଣି ଆପଣ ସେହି କର୍ମରେ ବ୍ୟସ୍ତତା ସ୍ୱୀକାର କରିଲେ ମଧ୍ୟ ନାନା ଅସୁବିଧା ଦେଇ ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆପଣଙ୍କର ଘଟୁଅଛି। ବର୍ତ୍ତମାନ ଫଳତଃ ଦଶା ଆପଣଙ୍କୁ ନିମ୍ନ ମନ୍ଦ ଫଳ ପ୍ରଦାନ କରୁଛି। ଆପଣ ଯେତେ କଠିନ ପରିଶ୍ରମ କରିଲେ ମଧ୍ୟ ଆପଣ ସଫଳତା ହୋଇପାରୁନାହାନ୍ତି। ବହୁତ କ୍ଲେଶ, ବହୁତ ଚିନ୍ତାରେ ଆପଣ ପଡ଼ିଯାଇଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର ବାକି ପଡ଼ିଛି। ଆପଣ ଏହିସବୁ ବିଷୟକୁ ନେଇ ବହୁତ ଚିନ୍ତାରେ ଅଛନ୍ତି। ଆଗକୁ ଏକ ମାଙ୍ଗଳିକ କାର୍ଯ୍ୟ ଆସୁଅଛି, ସେଥିପାଇଁ ମଧ୍ୟ ଆପଣ ବହୁତ ଚିନ୍ତାରେ ଅଛନ୍ତି। ଧନ କେଉଁଠୁ ଆସିବ? ଏବେ ଆପଣ ଯେଉଁ ବୃତ୍ତିରେ ଅଛନ୍ତି ତାହାର ଉନ୍ନତି ନେଇ ମଧ୍ୟ ଆପଣ ବହୁତ ଚିନ୍ତାରେ ଅଛନ୍ତି। ଆପଣ ଯେଉଁ ସମସ୍ୟାରେ ଅଛନ୍ତି ତାହାର ସମାଧାନ ନିମନ୍ତେ ଆପଣ ପ୍ରଶ୍ନ କରିଅଛନ୍ତି। ଦେଖନ୍ତୁ, ବର୍ତ୍ତମାନଠାରୁ ଆଗାମୀ 45 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ଆପଣଙ୍କ ନିମନ୍ତେ ଶୁଭଫଳ ଦେଖାଯାଉନାହିଁ। ଆପଣଙ୍କ ଗ୍ରହଦଶା ଆଦୌ ଭଲ ରହୁନାହିଁ। ତୁରନ୍ତ ଜାତକ ଦେଖାଇ ନିଜର ମନ୍ଦ ଗ୍ରହ ନିମନ୍ତେ ରତ୍ନ ଧାରଣ କରନ୍ତୁ ଓ ହୋମ ଆଦି କାର୍ଯ୍ୟ ସମାପନ କରନ୍ତୁ। କିନ୍ତୁ ଠିକ୍ 45 ଦିନ ଯିବା ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଯାହା ବି କିଛି ସମସ୍ୟା ରହିଅଛି ତାହାର ସମାଧାନ ଆପେ ଆପେ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଏକ ନୂଆ ଖୁସି ଆସିଯିବ। ତେବେ ଆସନ୍ତୁ ଜାଣିବା, ଯଦି ଆପଣ ଦ୍ୱିତୀୟ ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତେବେ ଆପଣଙ୍କ ବିଷୟରେ ଏହି ସଂଖ୍ୟାଟି କ'ଣ କହୁଅଛି। ଆମେ ଆପଣଙ୍କର ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦେଉଅଛୁ। ଏବେ ଆପଣ ଚାହୁଁଥିବା ବିଚ୍ଛେଦ ଯୋଗ ଆପଣଙ୍କ ପାଇଁ ଶୁଭ ହେବ ନାହିଁ। ବୃତ୍ତି କ୍ଷେତ୍ରରେ ଯେଉଁ ସ୍ୱଳ୍ପ ଆୟ ଦେଖାଦେଇଛି ତାର ଉନ୍ନତି ମାତ୍ର ଆଗାମୀ 7 ମାସ ମଧ୍ୟରେ ହେବାର ଅଛି। ଯଦି ଆପଣ ସନ୍ତାନର ଉନ୍ନତି ପାଇଁ ଆଶା ପ୍ରାପ୍ତି କରିଛନ୍ତି ତ ଏହି କ୍ଷେତ୍ରରେ ବ୍ୟାକୁଳ ହେଲେ ହେବ ନାହିଁ ଏବଂ ଅଧିକ ଏହି ବିଷୟକୁ ନେଇ ଚିନ୍ତା କରନ୍ତୁ ନାହିଁ। ଆପଣ ଅଧିକ ଚିନ୍ତା କରି କିଛି ଅଧିକ କରିପାରିବେ ନାହିଁ। କିନ୍ତୁ ଜାଣି ନିଅନ୍ତୁ କି ଆଗାମୀ ସମୟରେ ଆପଣଙ୍କ ସନ୍ତାନଙ୍କ ଜୀବନରେ ବହୁତ ଉନ୍ନତି ଦେଖାଯିବାର ଅଛି। ଅଶ୍ୱଗନ୍ଧା ମୋଦକ ଓ ମେଥି ମୋଦକ 3 ମାସ ଯାଏ ସେବନ କରନ୍ତୁ। ଏହା ସ୍ତ୍ରୀମାନେ ସେବନ କରିଲେ ଅଧିକ ଭଲ ହୋଇଥାଏ। ଆପଣ ଆଗାମୀ ଜୀବନରେ ରାଜନୀତି ହେଉ କି କୌଣସି ବି କ୍ଷେତ୍ରରେ ହେଉ ବଡ଼ ବଡ଼ ପଦବୀ ହାସଲ କରିବେ। ଏବେ ଆପଣ ଆଉ ଈଶ୍ୱର ଚିନ୍ତା ସେତେ କରୁନାହାନ୍ତି, ଆଗରୁ ଯେତେ ଚିନ୍ତା କରୁଥିଲେ ଏବେ ସେପରି କରୁନାହାନ୍ତି। କିନ୍ତୁ କାହିଁକି ଏପରି କରୁଛନ୍ତି ତାହା ଜାଣି ହେଉନାହିଁ। ଈଶ୍ୱରଙ୍କୁ ଯଦି ଆପଣ ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣ ନିଜକୁ ସେତେ ବିଶ୍ୱାସ କରୁନାହାନ୍ତି। ତ ଭଗବାନ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆପଣ ନିଜେ ଭଗବାନ ଶିବଙ୍କର ପରମ ଭକ୍ତ ଅଟନ୍ତି। ଛୋଟବେଳୁ ଆପଣ ଭଗବାନ ଶିବଙ୍କୁ ଅଧିକରୁ ଅଧିକ ଭଲ ପାଆନ୍ତି। ତାଙ୍କୁ ହିଁ ନିଜର ଦୁଃଖ ଜଣାନ୍ତୁ। ଯାହା ବି କିଛି ସମସ୍ୟା ଅଛି ତାହା ନିଶ୍ଚୟ ଦୂର ହୋଇଯିବ। ଏହାଛଡ଼ା ଜୀବନରେ ଦ୍ୱିତୀୟବାର ହାତରେ ସୁଯୋଗ ପାଇ କେତୋଟି ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଆଗାମୀ ଦିନରେ ମଧ୍ୟ 3ଟି ସୁଯୋଗ ଆସୁଅଛି। ଈଶ୍ୱରଙ୍କୁ ଆରାଧନା କରନ୍ତୁ ଓ କୌଣସି ଶୁଭ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ତୃତୀୟ ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଜାଣି ନିଅନ୍ତୁ ଆପଣଙ୍କ କୁଣ୍ଡଳୀର ପ୍ରଶ୍ନ ଭବିଷ୍ୟ କ'ଣ କହୁଅଛି। ଆପଣ ବହୁତ ଚିନ୍ତା କରି ନିଜର ମୂଲ୍ୟବାନ ସମୟ ନଷ୍ଟ କରିଦେଇଛନ୍ତି। କାର୍ଯ୍ୟରେ ପରାଧୀନତା ଦେଖାଦେଉଛି। ବହୁ ଯତ୍ନପୂର୍ବକ କାର୍ଯ୍ୟ କରୁଥିବା ବେଳେ ଅଯଥା ବିପଦରେ ପଡ଼ିଯାଉଛନ୍ତି। ଆପଣଙ୍କୁ ଆଗରୁ ଯେତିକି ସମ୍ମାନ ମିଳୁଥିଲା, ଆପଣ ଏବେ ସେଥିରୁ ବଞ୍ଚିତ ହୋଇଗଲେଣି। ଆପଣ ଯାହାକୁ ସୁଖ ବୋଲି ଭାବୁଥିଲେ, ତାହା ଏବେ ଦୁଃଖରେ ପରିଣତ ହେବାକୁ ଯାଉଛି। ଅତି ନିଜର ଲୋକମାନେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଆପଣ ଯାହାକୁ ଅଧିକ ଭଲ ପାଉଥିଲେ, ସେ ମଧ୍ୟ ଏବେ ଆପଣଙ୍କ ପାଖରେ ନାହାନ୍ତି। କୌଣସି ଗୋଟେ ବ୍ୟକ୍ତିର କଥାକୁ ନେଇ ଆପଣ ବହୁତ ଦୁଃଖରେ ଅଛନ୍ତି, ତ ସେ ବିଷୟରେ ଚିନ୍ତା ଛାଡ଼ି ଦିଅନ୍ତୁ। ଅତୀତ ପାଉଁଶ ସମାନ, ତାହାର କେବେ ବି ଭବିଷ୍ୟତ ନଥାଏ। ବର୍ତ୍ତମାନକୁ ସଦାସର୍ବଦା ଧ୍ୟାନ ଦିଅନ୍ତୁ। ତେବେ ସେ ଯାହା ହେଉ, ଏବେ ଧର୍ମ ବୃଦ୍ଧି ଘଟୁଅଛି। ବିଦ୍ୟା କ୍ଷେତ୍ରରେ ସର୍ବଦା ଆପଣ ଜୟଲାଭ କରିବେ। ରାଜଦ୍ୱାରେ ଏବେ ସମ୍ମାନ ମିଳିବ। ପାରିବାରିକ ଶାନ୍ତି କ୍ଷେତ୍ରରେ ଆଉ ବ୍ୟାଘାତ ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ଆପଣ ଯେଉଁ ଚିନ୍ତାରେ ଅଛନ୍ତି, ତାହା ଆଗାମୀ ଦିନରେ ସହଜରେ ସମାଧାନ ହୋଇଯିବ, ତ ସେ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ତେବେ ଏବେ ଆପଣ ବହୁତ ଖର୍ଚ୍ଚାନ୍ତରେ ପଡ଼ିଯାଇ ଶେଷ ଭାଗରେ ଉବୁଟୁବୁ ହେଉଛନ୍ତି। କିଏ ଜାଣିଥିଲା ଆପଣଙ୍କ ଭଳି ଜଣେ ସରଳ ଲୋକ ଏଭଳି ଏକ ମରଣାତ୍ମକ ସମସ୍ୟାରେ ପଡ଼ିଯିବେ ବୋଲି? ଆପଣ ଉପକାର କରୁ କରୁ ଅପକାରରେ ପଡ଼ିଯାଇଛନ୍ତି। ଆପଣ ସତ୍ୟତାର ଆଶ୍ରୟ ନେଲେ, ହେଲେ ଗ୍ରହଦଶା ଆପଣଙ୍କୁ ମହାବିପଦରେ ପକାଇଦେଲା। ବର୍ତ୍ତମାନ ରାଜତ୍ୱରେ ହଇରାଣ ସାଙ୍ଗକୁ ଅର୍ଥ ଅଭାବ ସାଙ୍ଗକୁ ପରିବାରରେ କିଛି ଅପ୍ରିୟତା ଦେଖାଦେଇଛି। କିନ୍ତୁ ଏବେ ଆଉ ଚିନ୍ତା କରନ୍ତୁ ନାହିଁ। ଯାହା ସବୁ ଖରାପ ସମୟ ଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଖୁସିର ଦିନ ଆସିବାକୁ ଯାଉଅଛି। ଧନର ଚିନ୍ତା ରହିବ ନାହିଁ। ପାରିବାରିକ ସୁଖ ସୁବିଧା ପ୍ରାପ୍ତ ହେବ। ତେବେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କର ଜଣାଥିବା ଜଣେ ଜ୍ଞାନୀ ପଣ୍ଡିତଙ୍କ ପାଖକୁ ଯାଆନ୍ତୁ। ସେ ଆପଣଙ୍କ ଜାତକରେ ବର୍ତ୍ତମାନ ଭବିଷ୍ୟତ ଫଳ ସୁନିଶ୍ଚିତ କହିଦେବେ। ଦରକାର ପଡ଼ିଲେ ଗ୍ରହରତ୍ନ ଧାରଣ କରନ୍ତୁ। ତ ଏହା ଥିଲା ପ୍ରଶ୍ନ ଭବିଷ୍ୟକୁ ନେଇ ତିନୋଟି ସଂଖ୍ୟାର ଆଧାରରେ ଆପଣଙ୍କ ଭବିଷ୍ୟତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ସତ୍ୟ ଲାଗିଅଛି, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣ କେଉଁ ନମ୍ବରଟିକୁ ବାଛିଥିଲେ ବୋଲି। ଧନ୍ୟବାଦ।